ପ୍ରଥମେ କୁହ, ମୁଁ ତମକୁ କଣ ଡାକିବି, ଅପା ନା ଭାଉଜ?
ବର୍ତ୍ତମାନ ପାଇଁ ଅପା, ଆଉ ଭବିଷ୍ୟତ ପାଇଁ ଭାଉଜ। ତୋ ମନକୁ ଯାହା ଆସୁଛି ତୁ ସେଇଆ ଡାକ। ତୋର ସବୁ ସମ୍ବୋଧନକୁ ମୁଁ ଖୁସିରେ ଗ୍ରହଣ କରିନେବି। ଆକାଶ, ତୋର ଆଜି କହିବା ଶୈଳୀରେ ବଦଳିଯିବା ଦେଖି ମତେ ନା ବହୁତ ଖୁସି ଲାଗୁଛି। ହଁ, କଣ ଅଭିଯୋଗ ଅଛି ପରା କହୁଥିଲୁ, କହୁନୁ, କହ।
ତାହେଲେ କୁହ, ମତେ ନ ପଚାରି ମୋ ବିନା ଅନୁମତିରେ ତମେ ତମ କିଡନୀ ମତେ ଦଉଥିଲ କଣ ପାଇଁ? କାହିଁକି କାହିଁକି ମତେ ବଞ୍ଚେଇ ରଖିଲ ଏଇ ଦୁନିଆରେ?
ତୋତେ ପଚାରି ମୁଁ କିଡନୀ ଦେଇଥାନ୍ତି?
ହଁ।
ତୋ ଅନୁମତି ନେଇଥାନ୍ତି?
ନିହାତି ନବା କଥା।
ଆବଶ୍ୟକ ମନେ କଲିନି। କାହିଁ କହିଲୁ? ତୁ ଖାଲି ରାଜୁ ଭାଇର ତା ସାନ ଭାଇ ନଥିଲୁ ରେ, ତୁ ତା ପୁଅ ଥିଲୁ। ସେଇଥିପାଇଁ ତ ତୋ ଗାଳି ମାଡ଼ ଅତ୍ୟାଚାରକୁ ସେ ହସି ହସି ସବୁ ସହିଯାଏ। ତାକୁ ପଚାରିଲେ ସେ ମତେ କୁହେ, ବୁଝିଲୁ ବିନ୍ଦୁ, ଏ ଆକାଶଟା ଯଦି ମୋର ଭାଇ ନ ହେଇ ମୋ ପୁଅ ହେଇଥାନ୍ତା ନା, ମୁଁ ବହୁତ ଖୁସି ହେଇଥାନ୍ତେ।
ହେ ଭଗବାନ!
ବୁଝିଲୁ ଆକାଶ, ରାଜୁ ଭାଇ ସିନା ବେଦୀରେ ବସି ମୋ ସୀମନ୍ତରେ ସିନ୍ଦୁର ଭରି ମତେ ପତ୍ନୀ ବୋଲି ଗ୍ରହଣ କରିନି, କିନ୍ତୁ ହୃଦୟ ସମ୍ପର୍କ ଡୋରିରେ ମୁଁ ତାର ପତ୍ନୀ ଆଉ ସେ ମୋ ପତି ପରମେଶ୍ୱର।
ମୋର କେତେ କେତେ ଅସଭ୍ୟ ବ୍ୟବହାର, ନିନ୍ଦା ଅପବାଦ ପରେ ବି ତମେ ତମ ଦେହରୁ କିଛି ଅଂଶ ଦେଇ ମତେ ଭଲ ରଖିଛ, ମତେ ବଞ୍ଚେଇ ରଖିଛ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଏ ନିତୁଅପା, କାହିଁକି ଏମିତି କଲ?
କାହିଁକି ନା ମୁଁ ବି ଭାବେ ତୁ ବି ହଉଛୁ ମୋର ଗୋଟାଏ ଅଝଟିଆ ପୁଅ। କେତେ ମିଠା ଲାଗୁଛି ତୋର ଅପା ଡାକଟା ଆଜି, ତୁ ବିଶ୍ୱାସ କରିପାରିବୁନି। ବୁଝିଲୁ ଆକାଶ, ଗୋଟେ କଥା ଶୁଣ। ଓ ମା ତା ସ୍ତନରୁ କ୍ଷୀର ଦେଲା ବେଳେ ତା ଛୁଆକୁ ପଚାରେ, ତା ଅନୁମତି ନିଏ। ତୋର ସବୁ ଗାଳି ମାଡ଼ ଅତ୍ୟାଚାରକୁ ରାଜୁ ଭାଇ ଯଦି ସହିଗଲା, ମୁଁ ବି ସେଥିରୁ ବାହାରିଯିବି କେମିତିରେ? ରାଜୁ ଭାଇ ମୁଁ ଶରୀର ସିନା ଦିଟା, ଆମ ଆତ୍ମା ପରା ଗୋଟାଏ।
ବାସ୍ ନିତୁଅପା, ବାସ୍, ଆଉ କିଛି କୁହନି, କିଛି କୁହନି। ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।